ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଶ୍ରୋତା ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ନ୍ୟୁଜ୍ 7 ମାଧ୍ୟମରେ ସମ୍ପ୍ରସାରିତ ହେଉଥିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତ। ପୂର୍ବ ପର୍ଯ୍ୟାୟରେ ଆପଣମାନେ ଶୁଣୁଥିଲେ ତ୍ରୟୋଦଶ ଅଧ୍ୟାୟ, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଏ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ, କ୍ଷେତ୍ର କ'ଣ ଆଉ କ୍ଷେତ୍ର କିଏ ଜାଣନ୍ତି, କିଏ କେଉଁମାନେ ବା କିଏ ଜାଣନ୍ତି, ଏଇ ବିଷୟରେ ଯେଉଁ ସାଧନ, ଯେଉଁ ଜ୍ଞାନ, ଜ୍ଞାନର ସାଧନ, ସେଇ ବିଷୟରେ ମହାପ୍ରଭୁ କୃଷ୍ଣଚନ୍ଦ୍ର ଅର୍ଜୁନକୁ ବୁଝେଇକି କହୁଥିଲେ। ଦୁଇଟି ଶ୍ଲୋକ ଆମେ ସାରିଥିଲେ, ଏବେ ତ୍ରୟୋଦଶ ଅଧ୍ୟାୟ ତୃତୀୟ ଶ୍ଲୋକକୁ ଯିବା। ତତ୍କ୍ଷେତ୍ରଂ ଯଚ୍ଚ ଯାଦୃକ୍ଚ ଯଦ୍ବିକାରି ଯତଶ୍ଚ ୟତ୍ ସ ଚ ୟୋ ୟତ୍ପ୍ରଭାବଶ୍ଚ ତତ୍ସମାସେନ ମେ ଶୃଣୁ। ପ୍ରଭୁ କହୁଛନ୍ତି ତତ୍କ୍ଷେତ୍ରಂ, ପୂର୍ବ ଶ୍ଲୋକରେ ଯେଉଁ କହିଥିଲେ ସେଇ ଯାହାକୁ କ୍ଷେତ୍ର ବୋଲି କୁହନ୍ତି, ପରିଷ୍କାର ଭାବରେ ଅର୍ଜୁନ ଯେତେବେଳେ ପଚାରିଥିଲେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ କ'ଣ, ସେ ପ୍ରଭୁ କହିଥିଲେ ଇଦಂ ଶରୀରಂ ତୁ କୌନ୍ତେୟ କ୍ଷେତ୍ର ଇତି ଅଭିଧୀୟତେ, କ୍ଷତତ୍ରାୟାତ ଇତି କ୍ଷେତ୍ର ବୁଝେଇଥିଲେ। ବିଭିନ୍ନ ପ୍ରକାର କ୍ଷତ ବା ବିପଦ ଆପଦରୁ ରକ୍ଷା କରିବା ପାଇଁ ଯେଉଁ ଶରୀର ଜୀବାବଦ୍ଧ, ଜୀବକୁ ଯିଏ ଆବଦ୍ଧ କରି ରଖିଛି ତା ମଧ୍ୟକୁ କୌଣସି କ୍ଷତ ନ ଆସୁ, କିମ୍ବା କ୍ଷରଣାତୀତି କ୍ଷେତ୍ର, କ୍ଷୟାତୀତି କ୍ଷେତ୍ର, ଏ ଶରୀର କ୍ଷୟମାନ, ପ୍ରତି ମୁହୂର୍ତ୍ତରେ ବିନାଶଶୀଳ, କ୍ଷୟମାନ ବୋଲିକି ଏହାକୁ କ୍ଷେତ୍ର କୁହାଯାଇପାରେ। ଅନ୍ୟ ଏକ ପ୍ରଭୁ କହିଥିଲେ ଫଳାନୁଭୂତେ ହେ ଇତି କ୍ଷେତ୍ର। ଫଳ ଯେମିତି କୃଷି କ୍ଷେତ୍ରରେ ବୀଜ ବପନ କଲେ ବିଭିନ୍ନ ପ୍ରକାର ଫଳ ଜାତ ହୁଏ, ଠିକ୍ ସେହିପରି ଏ ଶରୀରମ ଯେଉଁ କହିଥିଲେ ଇଦಂ ଶରୀରମ କୌନ୍ତେୟ, କହିଲେ ଏଇ ଶରୀର ବି ଗୋଟିଏ କୃଷି କ୍ଷେତ୍ର ଭଳିଆ। ଏ ମଧ୍ୟରେ ମନୁଷ୍ୟ ନିଜର କର୍ମ ପ୍ରବୃତ୍ତି ମାଧ୍ୟମରେ, କର୍ମକ୍ରିୟା ମାଧ୍ୟମରେ ବିଭିନ୍ନ ପ୍ରକାର ଫଳ, କର୍ମଫଳକୁ ଜାତ କରାଇଥାଏ। ଆଉ ଏଇ କର୍ମଫଳ, ସଞ୍ଚିତ କର୍ମଫଳ ତାର ପରବର୍ତ୍ତୀ ଜନ୍ମର ଆଧାର ହେଇଥାଏ। ତେଣୁ ଏଇ ସବୁ କର୍ମ ଯେଉଁଠି ଉପୁଜାଏ ବା ଯେଉଁଠି ସୃଷ୍ଟି ହୁଏ ସିଏ ହେଉଛି କ୍ଷେତ୍ର। ସେଇ କ୍ଷେତ୍ର ତତ୍କ୍ଷେତ୍ରಂ ଯଚ୍ଚ ଯାଦୃକ୍, ଯଚ୍ଚ ଯାହାକୁ କ୍ଷେତ୍ର ବୋଲିକି କୁହନ୍ତି, ୟାଦୃକ୍ ଯେପରି ଭାବରେ ଇଏ ଦୃକ୍ ଅକ୍ଷୁ ବା ଦୃଷ୍ଟିଗୋଚର ହୁଏ, ଯଦ୍ବିକାରୀ ଯେତେ ସବୁ ବିକାରମୟ, ବିଶେଷ ରୂପେଣ କାରୟତି ଇତି ବିକାର, ବିଭିନ୍ନ ପ୍ରକାର ସ୍ୱାଦ ବିକାର, ସ୍ପର୍ଶ ବିକାର, ଗନ୍ଧ ବିକାର, ଏଇ ଯେଉଁ ଯେତେ ବିକାର ଏଇ ଶରୀର ମଧ୍ୟରେ ସୃଷ୍ଟି ହୁଏ, ଯତଃ ଚ ଯତ୍, ଯେଉଁଠୁ ଯେଉଁଠାରୁ ଏ ବିକାର ଗୁଡ଼ା ସୃଷ୍ଟି ହୁଏ, ଯତଃ ଚ ସ ଚ ୟୋ ୟତ୍ ପ୍ରଭାବ ସହ ବିକାର ବା ଯତ୍ ପ୍ରଭାବ ଯାହା ଦ୍ୱାରା ସୃଷ୍ଟି ହେଇଥାଏ, ଯାହାଙ୍କର ପ୍ରଭାବ ବା ଯାହାଙ୍କ ଦ୍ୱାରା ସୃଷ୍ଟି, ତତ୍ସମାସେନ ମେ ଶୃଣୁ, କହିଲେ ସେଇ ବିଷୟରେ ସମାସେନ ସଂକ୍ଷେପେନ ମେ ମତାଃ ଶୃଣୁ, ହେ ଅର୍ଜୁନ ମୋ ଠାରୁ ସେଇ ବିଷୟରେ ଏ କ୍ଷେତ୍ର ଯେପରି ବିକାରମୟ, କିଭଳି ଦେଖିବାକୁ, ଆକାର ପ୍ରକାର, ଆଉ ଏହା ମଧ୍ୟରେ ବିଭିନ୍ନ ଗୁଣ ବିକାର, ମୋହ ମାୟାର ସୃଷ୍ଟି କିଭଳି ହେଇଥାଏ, ସେଇ ସମ୍ପୂର୍ଣ୍ଣ ବିଷୟରେ ଏବେ ମୋ ଠାରୁ ଜାଣ। ଏବେ ହୋ ଶୁଣ ଅର୍ଜୁନ କ୍ଷେତ୍ରର ବର୍ଣ୍ଣନ ଗଠନ, କିପରି କେଉଁଠୁ ବାହାର, କି ଭାବେ ହୁଏ ରୂପାନ୍ତର, କିଏ ସେ କାହା ପ୍ରଭାବରେ, ଜୀବାତ୍ମା କେଉଁ ରୂପ ଧରେ, ପ୍ରକୃତି ପୁରୁଷ ରହସ୍ୟ ଜାଣ ମୋ ଠାରୁ ସବିଶେଷ। ପ୍ରଭୁ ଗୋବିନ୍ଦ ତେବେ ପରବର୍ତ୍ତୀ ଚତୁର୍ଥ ଶ୍ଲୋକକୁ ଭଗବାନ କ'ଣ କହୁଛନ୍ତି? ତ୍ରୟୋଦଶ ଅଧ୍ୟାୟ ଚତୁର୍ଥ ଶ୍ଲୋକ। ଋଷିଭିର୍ବହୁଧା ଗୀତಂ ଛନ୍ଦୋଭିର୍ବିବିଧୈଃ ପୃଥକ୍ ବ୍ରହ୍ମସୂତ୍ରପଦୈଶ୍ଚୈବ ହେତୁମଦ୍ଭିର୍ବିନିଶ୍ଚିତୈଃ। କହିଲେ ଋଷିଭିଃ ବହୁଧା ଗୀତମ୍, ବଶିଷ୍ଠାଦିଭିଃ ଋଷିଭିଃ, ବଶିଷ୍ଠ ଗୌତମ ବ୍ୟାସାଦିଭିଃ ଶୁକାଦିଭିଃ, ବଶିଷ୍ଠ ବ୍ୟାସ ଶୁକ ଇତ୍ୟାଦି ଋଷିମାନଙ୍କ ଦ୍ୱାରା ଏଇ କ୍ଷେତ୍ର ଆଉ କ୍ଷେତ୍ରଜ୍ଞ ଭିତରେ ବହୁଧା ବହୁ ପ୍ରକାରେଣ ବହୁଭିଃ ବହୁ ପ୍ରକାର ଭାବରେ ଗୀତମ ବର୍ଣ୍ଣିତମ। ତେଣୁ ଏଇ କ୍ଷେତ୍ର ବା କ୍ଷେତ୍ରଜ୍ଞର ଆକାର ପ୍ରକାର ଯେଉଁ କହିଲେ ଋଷିମାନେ ବହୁ ପ୍ରକାର ଉପନିଷଦ ମାଧ୍ୟମରେ, ଛନ୍ଦୋପନିଷଦ, କଠୋପନିଷଦ, ଏସବୁ ବିଭିନ୍ନ ଉପନିଷଦରେ କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ବର୍ଣ୍ଣିତ ହେଇଛି। ଛନ୍ଦୋଭିଃ ବିବିଧୈଃ ପୃଥକ୍, କହିଲେ ପୃଥକ୍ ପୃଥକ୍ ବିବିଧୈଃ ଛନ୍ଦୋଭିଃ, ଅଲଗା ଅଲଗା, ଗୋଟିଏ ଛନ୍ଦରେ ନୁହଁ, ଅଲଗା ଅଲଗା ବିଭିନ୍ନ ପ୍ରକାରର ଛନ୍ଦ ବା ମନ୍ତ୍ର ମାଧ୍ୟମରେ, ବୈଦିକ ମନ୍ତ୍ରର ଛନ୍ଦ ମାଧ୍ୟମରେ କ୍ଷେତ୍ର ଆଉ କ୍ଷେତ୍ରଜ୍ଞର ବର୍ଣ୍ଣନା ହେଇଛି। କହିଲେ ବ୍ରହ୍ମସୂତ୍ର ପଦୈଃ ଚ ଏବ, ବ୍ରହ୍ମସୂତ୍ର କହିଲେ ପରମ ବ୍ରହ୍ମ ଜ୍ଞାତୁମ୍, ସେଇ ବ୍ରହ୍ମାଣಂ ଜ୍ଞାନ୍ତୁ, ସେଇ ପରମ ବ୍ରହ୍ମଙ୍କୁ ଜାଣିବାକୁ ସୂତ୍ରମ ଉପାୟ, ଯେଉଁ ଉପାୟ ବା ଯେଉଁ ପଦ୍ଧତି, ଯେଉଁ ନୀତି, ସେଇ ବ୍ରହ୍ମସୂତ୍ର ପଦମାନଙ୍କରେ ମଧ୍ୟ ବ୍ରହ୍ମର ବର୍ଣ୍ଣନା ହେଇଛି। ହେତୁମତ ଭୀଃ ବିନିଶ୍ଚିତୈ, ନିଶ୍ଚିତ ରୂପେଣ, ହେତୁମତ କାରଣମତ, ହେତୁ ଅସ୍ତି ଇତି ହେତୁମତ, କାରଣ ଦର୍ଶନ କରି ପ୍ରମାଣ ସହିତ ନିଶ୍ଚିତ ଅର୍ଥରେ ବ୍ରହ୍ମସ୍ଥିତି ବା କ୍ଷେତ୍ର କ୍ଷେତ୍ରଜ୍ଞର ଆକାର ପ୍ରକାର ବର୍ଣ୍ଣିତ ହେଇଛି। ବେଦ ମନ୍ତ୍ରର ଅଧିକାଂଶ ଭଜ ରାଧେ ଗୋବିନ୍ଦ, କ୍ଷେତ୍ର ବର୍ଣ୍ଣନ ପରିଭାଷ ଅନେକ ଋଷି ନାନା ମତେ ଭଜ ଲେଖିଅଛନ୍ତି ବହୁ ଗୀତେ, ବ୍ରହ୍ମସୂତ୍ରର ପଦଗତେ ଭଜ ବର୍ଣ୍ଣିତ ଏହା ବହୁ ମତେ, ଯୁକ୍ତି ସଙ୍ଗତେ ନିର୍ଦ୍ଧାରିତ ଭଜ ବେଦାନ୍ତ ସୂତ୍ରେ ଏହି ତତ୍ତ୍ୱ ଭଜ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ଭଜ ରାଧେ ଗୋବିନ୍ଦ।
ହରି ସୁମରି ଯାଅ ତରି ଭଜ ରାଧେ ଗୋବିନ୍ଦ, ଯେ ହରି ସୁମରଣେ ନର ଭଜ ରାଧେ ଗୋବିନ୍ଦ, ଦୂର କରଇ ପାପ ଭାର ଭଜ ରାଧେ ଗୋବିନ୍ଦ।
ବୋଲ ଆନନ୍ଦ ଏକବାର। ଏଠି এই ପର୍ଯ୍ୟାୟର ଅବସାନ ଘଟାଇ ପରବର୍ତ୍ତୀ এই କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟରେ ଜାଣିବାକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।